Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମଙ୍ଗଳ କୁଶଳରେ ଥିବ। ତେବେ ଗୋଟେ ଲେଟର୍ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ 25/8/2023ରେ ରିଲେଟେଡ଼୍ ସ୍ପାର୍କ 2023 OAV foundation day. ଜାଣିଥିବ, ପୂର୍ବ ବର୍ଷ ଠିକ୍ ଏହି ସମୟରେ OAV foundation day ପାଳନ କରାଯାଇଥିଲା, ଯାହାକୁ ନାମ ଦିଆଯାଇଛି ସ୍ପାର୍କ। ସେଇ ସ୍ପାର୍କ ରିଗାର୍ଡ଼ିଂ ଲେଟର୍ ଗୋଟେ ଆସିଛି, ଯେଉଁଥିରେ କୁହାଯାଇଛି କ'ଣ କ'ଣ କିଛି କମ୍ପିଟିସନ୍ ହେବ, ଯେଉଁଟାକି ଫାଷ୍ଟ ହେବ ଡିଷ୍ଟ୍ରିକ୍ଟ ଲେବୁଲରେ, ସ୍କୁଲ ଲେବୁଲରେ ହେବ। ସ୍କୁଲ ଲେବୁଲ ସିଲେକ୍ସନ୍ ହେଇକି ପିଲା ଡିଷ୍ଟ୍ରିକ୍ଟ ଲେବୁଲ ଯିବେ। ଡିଷ୍ଟ୍ରିକ୍ଟ ଲେବୁଲରୁ, ସରି, ଡିଷ୍ଟ୍ରିକ୍ଟ ଲେବୁଲରୁ ଯିବେ, ଜୋନାଲ ଲେବୁଲ ଯିବେ। ଜୋନାଲ ଲେବୁଲ ପରେ ଷ୍ଟେଟ୍ ଲେବୁଲ ଯିବେ। ଏମିତି ପୂର୍ବ ବର୍ଷ ଯେମିତି ହେଇଥିଲା ସେମିତି ହେଇଛି। ଗୋଟେ ଦୁଇଟା ଇଭେଣ୍ଟ ସବୁ ଚେଞ୍ଜ ହେଇଛି। ତେଣୁ ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା, କ'ଣ କ'ଣ ଇଭେଣ୍ଟ ରହିଛି ଆଉ କେବେ କେବେ ହେବ, କେମିତି ହେବ, କେତେ ତାର କ୍ରାଇଟେରିଆ କ'ଣ ରହିଛି, ଏଇସବୁ ବିଷୟରେ ଆଲୋଚନା କରିବା। Guidelines for celebration of OAVS Foundation Day Spark 2023। Date ରହିଲା, ବିଦ୍ୟାଳୟ ଲେବୁଲରେ ହେବ 2/9/2023। ଆପଣମାନେ ମନେ ରଖନ୍ତୁ ଡେଟ୍ଟାକୁ ଭଲ ଭାବରେ। 2/9/2023ରୁ 8/9/2023 ଭିତରେ ଗୋଟେ ଦିନ, ଏନି ୱାନ୍ ଡେ, ଗୋଟେ ଦିନ ଭିତରେ ସ୍କୁଲର ସବୁ ପ୍ରକାର ପ୍ରୋଗ୍ରାମ୍ ସେଇଦିନ ହେବ। ଅର୍ଥାତ୍ ନାଚ ହେବ, ଗୀତ ହେବ, କୁଇଜ୍ କାର୍ଯ୍ୟକ୍ରମ ହେବ, ଯାହା ଯାହା ପ୍ରୋଗ୍ରାମ୍ ମୁଁ ତଳେ ଆଲୋଚନା କରିବି ସେଇ ସବୁ ହେବ। ସେଇଠୁ ସିଲେକ୍ସନ୍ ବଛା ଯାଇକି ଡିଷ୍ଟ୍ରିକ୍ଟ ଲେବୁଲ୍ ଯିବେ। ଦେଖିବା, ଡିଷ୍ଟ୍ରିକ୍ଟ ଲେବୁଲରେ ଦେଇଛି 18/9/2023 ବା 19/9/2023, 2 ଦିନ ଦେଇଛି। ଏ 2 ଦିନ ଭିତରୁ ଗୋଟେ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ ଡିଷ୍ଟ୍ରିକ୍ଟକୁ। Any one day to be decided by DO in consultation with principals of OAV of the concerned district. ସେଇ ଡିଷ୍ଟ୍ରିକ୍ଟର ଓଏଭିର ସବୁ ପ୍ରିନ୍ସିପାଲ ମାନଙ୍କର କନସର୍ନ ନେଇକି ଡିଓ ଡେଟ୍ ସ୍ଥିର କରିବେ, 18 ହେବ କି 19 ହେବ। ତାହେଲେ ମୋଷ୍ଟ ପ୍ରୋବାବଲି ତୁମେ ଭାବିଦିଅ 18 କିମ୍ବା 19, ଗୋଟେ ଭାବିଦିଅ, ବହୁତ ପାଖରେ। ଦେନ୍ ରହିଛି ଜେନେରାଲ ଇନଫର୍ମେସନ୍ କ'ଣ କ'ଣ ରହିଛି। Student reading in OAV can participate at any event to be held on the eve of Spark. OAV ପିଲା ଭାଗ ନେଇପାରିବେ, ଯେକୌଣସି କ୍ଲାସ୍ରେ ହେଇଥାନ୍ତୁ ନା କାହିଁକି। ଦେନ୍ ରହିଛି CWSN student shall be encouraged to participate in large numbers. ସିଡବ୍ଲ୍ୟୁଏସ୍ଏନ୍କୁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ତାଙ୍କୁ ଏନକରେଜ୍ କରାଯିବ, ସେମାନେ କେମିତି ଭାଗ ନେଇପାରିବେ। ଯେଉଁ ଗୋଟେ ରହିଛି ଜୁନିୟର ଗ୍ରୁପ୍, ଗୋଟେ ରହିଛି ସିନିୟର ଗ୍ରୁପ୍। ଜୁନିୟର ରହିଛି କ୍ଲାସ୍ ଭିଆଇରୁ VIII, ମାନେ 6ରୁ 8। ଆଉ ଯେଉଁ ସିନିୟର ରହିଛି କ୍ଲାସ୍ IX ବା 9ରୁ XII +2 ବା ଦ୍ୱାଦଶ। Principal of OAV must ensure student participate in large number. Principal encourage କରିବେ ଯେତେ ପିଲା ଭାଗ ନେଇପାରିବେ ଏଥିରେ। A student can participate maximum at two event. Maximum ଦୁଇଟା ଇଭେଣ୍ଟର ପିଲା ଭାଗ ନେଇପାରିବ, କାରଣ ସବୁଗୁଡ଼ିକ ନେଲେ ଉଚିତ ନୁହେଁ। ଗୋଟେ ଗୋଟେ ପିଲା ସବୁଥିରେ ଭାଗ ନେଉଥିବେ, କିନ୍ତୁ ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲ୍ ହେବ, ପ୍ରାୟ ଏକା ସମୟରେ ଯେତେବେଳେ ଚାଲିବ କମ୍ପିଟିସନ୍ ଗୁଡ଼ିକ, ସେ ପିଲା ସବୁଥିରେ ଭାଗ ନେଇପାରୁନଥିବ। ସେଥିପାଇଁ ଦୁଇଟି ପିଲା ଭାଗ ନେଲେ ଭଲ ହେବ ବୋଲି ଏଥର ସ୍ଥିର କରାଯାଇଛି। ଦେନ୍ ବିଦ୍ୟାଳୟ ଲେବୁଲ୍ ଇଭେଣ୍ଟରେ କ'ଣ ହେବ ନା, all student of an OAV can participate in any one or two event competition to be held on the eve of OAV Foundation Day. Student securing first position in any event, ଯେଉଁମାନେ ଫାଷ୍ଟ ପୋଜିସନ୍ ପାଇବେ, shall participate district level. ସେଇମାନେ କେବଳ ଯିବେ, ସେକେଣ୍ଡ ଥାର୍ଡ଼କୁ ନିଆଯିବ ନାହିଁ। କେବଳ ଫାଷ୍ଟ ପୋଜିସନ୍ ପାଉଥିବା ପିଲାଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲକୁ ସିଲେକ୍ସନ୍ କରାଯିବ। A student can participate maximum at two event ଯେମିତି କୁହାଗଲା। Events at Vidyalaya will be conducted under the supervision of principal. All teachers and staff of Vidyalaya shall coordinate with principal for successful completion of the event. District level event କ'ଣ ଦେଲା? Student securing first position in the district level. ଯଦି ଡିଷ୍ଟ୍ରିକ୍ଟ ଲେବୁଲ୍ କେବଳ ଫାଷ୍ଟ ପୋଜିସନ୍ ପାଉଛି, ସେ ଯିବ ପୁଣି ଜୋନାଲ ଲେବୁଲକୁ। Student selected for participation at district level must be accompanied by teacher from the concerned Vidyalaya. Selected student senior group from iconic OAV Bhubaneswar will participate. Bhubaneswar ଯେଉଁମାନେ ଆଇକନିକ୍ ଓଏଭିରେ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ହେବ। ଦେନ୍ ରହୁଛି ପ୍ରୋଗ୍ରାମର ଇଭେଣ୍ଟ କ'ଣ କ'ଣ ସବୁ ରହୁଛି, ଆମେ ଟିକେ ଦେଖିଦେବା। ଇଭେଣ୍ଟ ରହୁଛି, ଡିବେଟ୍ ରହୁଛି, ଇଂଲିଶ ବ୍ରାକେଟ୍ରେ ଇଂଲିଶ ଲେଖିଛି, ଅର୍ଥାତ୍ ତୁମେ ଇଂଲିଶରେ ହିଁ ଡିବେଟ୍ ଦେବାକୁ ପଡ଼ିବ। ପିଲାମାନେ ପ୍ରିପେୟାର ହେଇଯାଅ, ଇଂଲିଶ କ'ଣ କ'ଣ ହେଇପାରେ, ମେ ବି ଆସିପାରେ, ତୁମେମାନେ ପ୍ରିପେୟାର ହେଇଯାଅ। କରେଣ୍ଟ ଆଫେୟାରକୁ ନେଇକି କିଛି ପ୍ରିପେୟାର ହେଇଯାଅ। ମୁଁ ଯେତେ ସମ୍ଭବ କେମିତି ହେଇପାରେ ଡିବେଟ୍ ବୋଲି ତାର ଖୁବ୍ ଶୀଘ୍ର ତୁମକୁ ଚେଷ୍ଟା କରିବି ଗୋଟେ ଭିଡ଼ିଓ ଆଣିବା ପାଇଁ। ଜୁନିୟର 5 ମିନିଟ୍ ରହିବ, ଟାଇମ୍ ଦିଆଯିବ। ସିନିୟର ରହିବ 5 ମିନିଟ୍ ରହିବ। Topic to be finalize by principal at Vidyalaya level and DO at district level. District ଲେବୁଲ୍ର deo selection କରିବେ, ବିଦ୍ୟାଳୟ ଲେବୁଲ୍ରେ ପ୍ରିନ୍ସିପାଲ୍ ସିଲେକ୍ସନ୍ କରିବେ ଡିବେଟ୍ର ଟପିକ୍ କ'ଣ ରହିବ। ଦେନ୍ ରହିଛି ଏସେ। ଏସେ ବି ରହିଛି ଇଂଲିଶରେ। Junior 1 hour, senior 1 hour. Topic to be finalize by principal. Principal topic final କରିବେ ବିଦ୍ୟାଳୟ ଲେବୁଲ୍ରେ, ଡିଓ କରିବେ ଡିଷ୍ଟ୍ରିକ୍ଟ ଲେବୁଲ୍ରେ। ଏଲୋକ୍ୟୁସନ୍ ରହିଛି 3 ନମ୍ବରରେ, ସେ ବି ଇଂଲିଶରେ। ତାମାନେ ମୋଟାମୋଟି ଭାବେ ଟୋଟାଲ୍ ଭାବିବ ଇଂଲିଶରେ ହିଁ ହେବ, ହିନ୍ଦୀ, ଓଡ଼ିଆ କିମ୍ବା ଅନ୍ୟ କୌଣସି ନୁହଁ। ଜୁନିୟର ଆଣ୍ଡ ସିନିୟର 3 ମିନିଟ୍ ରହିବ ଏଲୋକ୍ୟୁସନ୍। ଟପିକ୍ ଫାଇନାଲାଇଜ୍ କରାଯିବ ପ୍ରିନ୍ସିପାଲଙ୍କ ଦ୍ୱାରା, ଯେମିତି କହିଲେ। ପଏମ୍ ରିସାଇଟେସନ୍ ରହିବ ଇଂଲିଶରେ।
ଜୁନିୟର ଆଣ୍ଡ ସିନିୟର 3 ମିନିଟ୍ରେ। ତେବେ ଏ ସବୁଥିରେ ମୁଁ ତୁମକୁ ଚେଷ୍ଟା କରିବି ଭିଡ଼ିଓ ବନେଇକି ଦେବା ପାଇଁ ଯେ କେମିତି ଆମେ ରିସାଇଟ୍ କରିପାରିବା ପଏମ୍ ଗୋଟେ ଭଲ ଭାବରେ, ଯେମିତି ସମସ୍ତଙ୍କୁ ଆକର୍ଷିତ କରିପାରିବ, ଏଲୋକ୍ୟୁସନ୍ କେମିତି ହେଇପାରେ, ଡିବେଟ୍ ଆଉ ଏସେ କେମିତି ଲେଖାଯାଇପାରେ, ସବୁର ମୁଁ ଗୋଟେ ଗୋଟେ ଭିଡ଼ିଓ କରିବି। ଏବଂ କେତେଟା ଇଂଲିଶ ପଏମ୍ ମଧ୍ୟ ଯେଉଁଗୁଡ଼ିକ ଭଲ ହେଇପାରିବ ତୁମେ ରିସାଇଟ୍ କରିବା ପାଇଁ, ସେଭଳିଆ ପଏମ୍ ମୁଁ ତୁମକୁ ରେକମେଣ୍ଡ ବି କରିବା ପାଇଁ ଚେଷ୍ଟା କରିବି, ଯଦି ତୁମର ସମର୍ଥନ ରହେ ବା ଆଶା ରହେ, ତୁମେ ଯେ ଚାହିଁବ। ଦେନ୍ ରହିଛି ନମ୍ବର 5ରେ ସୋଲୋ ସଙ୍ଗ, ଜୁନିୟର ଆଉ ସିନିୟର, 4 ମିନିଟ୍ ଭିତରେ, ନୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆଯିବ ନାହିଁ, ଏନି ଟାଇପ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଲାଗିବ ନାହିଁ। ତାହେଲେ ସୋଲୋ ସଙ୍ଗ ଭିତରେ ତୁମେ କ'ଣ ହେଇପାରେ? ମେ ବି କିଛି ପିଲାଙ୍କ ପ୍ରଶ୍ନ ଆସିବ, ସାର୍, ସୋଲୋ ସଙ୍ଗ କ'ଣ କ'ଣ ଆମେ କେଉଁ ପ୍ରକାରର ସଙ୍ଗ ଆମେ ଦେଇପାରିବା? ମୋ ଜାଣିବାରେ ବର୍ତ୍ତମାନ ଯେହେତୁ ଏଠି କନଫର୍ମ କରିନାହିଁ, ତ ଏନି ଟାଇପ୍ ଅଫ୍ ସଙ୍ଗ ତ ହେଇପାରିବ ମୁଁ ଭାବୁଛି, ଯେହେତୁ କନଫର୍ମ କରିନାହିଁ। କିନ୍ତୁ ମୋଷ୍ଟ ପ୍ରୋବେବଲି ତୁମେ ଚେଷ୍ଟା କରିବ ଯେଉଁ ଟ୍ରାଡ଼ିସନାଲ୍ ସଙ୍ଗ ଅଛି ବା ତୁମେ କିଛି ଭଜନକୁ ନେଇପାରିବ ବା ତୁମେ କିଛି ନେଇପାରିବ, ଯେଉଁ ଦେଶାତ୍ମବୋଧ ପାଟ୍ରିଓଟିକ୍ ସଙ୍ଗ କିଛି ନେଇପାରିବ। ଏଥିରେ ତୁମେ ଓଡ଼ିଆ, ହିନ୍ଦୀ ଆଉ ଇଂଲିଶ ସବୁ ନେଇପାରିବ। ସଙ୍ଗରେ ଓଡ଼ିଆ, ହିନ୍ଦୀ ବେଷ୍ଟ ହେବ, ଇଂଲିଶ ନେଲେ ଭଲ ହେବ ନାହିଁ। ଦେନ୍ ସୋଲୋ ଡ୍ୟାନ୍ସ ରହିଛି, ଫୋକ୍ ଡ୍ୟାନ୍ସ ରହିଛି, ଯେଉଁଟା ଲୋକ ନୃତ୍ୟ କୁହାଯାଏ, ଜୁନିୟର ଆଣ୍ଡ ସିନିୟର 6 ମିନିଟ୍। ତ ପୁଣି ପ୍ରଶ୍ନ ଆସିବ, ଯେଉଁ ଲୋକ ନୃତ୍ୟ କ'ଣ ଆଉ ଗୋଟେ ସୋଲୋ ଡ୍ୟାନ୍ସ ରହିଛି କ୍ଲାସିକାଲ କ'ଣ? ବିଶେଷ କରିକି ମୁଁ ତୁମକୁ ଗୋଟେ ଛୋଟିଆ ଡିଫରେନ୍ସଟେ ବତାଉଛି। ଫୋକ୍ ଡ୍ୟାନ୍ସ ହେଉଛି ଲୋକ ନୃତ୍ୟ, ଯେମିତିକି ଆମେ କହିପାରିବା ସମ୍ବଲପୁରୀ, ଆଉ କହିପାରିବା ଛଉ, ଏଇସବୁ କହିପାରିବା ଲୋକ ନୃତ୍ୟ ଭିତରେ। ସମ୍ବଲପୁରୀ ତ ପର୍ଟିକୁଲାର ଲୋକ ନୃତ୍ୟ ଯିବ। କୋରାପୁଟିଆ ଯଦି କିଛି ଦେଶିଆ ଡ୍ୟାନ୍ସ ଅଛି ବା ଆହୁରି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର କିଛି ଲୋକ ନୃତ୍ୟ ଅଛି, ତାକୁ ନେଇପାରିବ। ବା ଏବେ କ'ଣ ହେଉଛି ନା ସେମି ଫୋକ୍ ବା ସେମି କ୍ଲାସିକାଲ ଡ୍ୟାନ୍ସ ମଧ୍ୟ କିଛି କିଛି ଛଡ଼ାଗଲାଣି ବା ରିପ୍ରେଜେଣ୍ଟ କରାଯାଉଛି। ମାନେ କ୍ଲାସ୍ ଯେମିତି ନାଚିବା ଭଳି ହେଇପାରିବ, ଫୋକ୍ ଡ୍ୟାନ୍ସ ସହିତ ଆଉ ଗୋଟେ କିଛି ମିଶା ଯାଉଛି, କ୍ଲାସିକାଲ ସହିତ ମଧ୍ୟ କିଛି ମିଶା ଯାଇପାରୁଛି, ଏମିତି କରାଯାଉଛି। ତାହେଲେ ତାକୁ ମଧ୍ୟ ଦେଖିବ। କ୍ଲାସିକାଲ କ'ଣ ରହୁଛି? ପିଓରଲି ଓଡ଼ିଶୀ ବେସ୍ଡ ରହୁଛି। ଓଡ଼ିଶୀ ଗୋଟେ କୌଣସି ଭଲ ସଙ୍ଗରେ ତିଆରି ହେଇଥିବ ଓଡ଼ିଶୀ ଡ୍ୟାନ୍ସ, ତୁମେ ୟୁଟ୍ୟୁବରେ ସର୍ଚ୍ଚ କଲେ ମଧ୍ୟ ମାରି ଆସିବ ବା ତୁମର ଯେଉଁ ନାଚ ଟିଚର ଥିବେ ସେମାନେ କହିଦେଇପାରିବେ। ଦେନ୍ ରହୁଛି ଗ୍ରୁପ୍ ଡ୍ୟାନ୍ସ, ଫୋକ୍ ରହୁଛି, ଗ୍ରୁପ୍ ଡ୍ୟାନ୍ସ ମଧ୍ୟ କ୍ଲାସିକାଲ ରହୁଛି, 7 ମିନିଟ୍ ଲେଖା ରହିବ, ମ୍ୟାକ୍ସିମମ୍ 10 ପାର୍ଟିସିପେଣ୍ଟ ରହିବେ। ପୂର୍ବଥର ଛଅ ଜଣ ଥିଲେ, ଏଥର 10 ପାର୍ଟିସିପେଣ୍ଟ କରିଛି, ବଢ଼େଇଛି। ତୁମେ କହିବେ ମିନିମମ୍ କେତେ? କେହି ପଚାରିପାରିବେ। ମିନିମମ୍ ମାନେ ନୁହେଁ ଯେ ତିନି ଜଣ ରଖିବ, ତିନି ଜଣ ଭଲ ଲାଗିବନି, 5ରୁ 10 ଭିତରେ ରଖିଲେ ଭଲ ଲାଗିବ। ଦେନ୍ ରହୁଛି ଡ୍ରଇଂ ଆଣ୍ଡ ପେଣ୍ଟିଂ ରହୁଛି, ଜୁନିୟର ଆଣ୍ଡ ସିନିୟର ରହୁଛି, 1 ଆୱାର ରହୁଛି। ତାର ଟପିକ୍ କିଛି ନାହିଁ, ବୋଧହୁଏ ଟପିକ୍ ସେଠି ଦିଆଯିବ, ସେଇ ଟପିକ୍କୁ ନେଇକି ତୁମକୁ କରିବାକୁ ପଡ଼ିବ। ଦେନ୍ 11ର କୁଇଜ୍ ଗୋଟେ ଏଡ଼୍ କରାଯାଉଛି ଏଥର। କୁଇଜ୍ରେ ରହୁଛି ଜୁନିୟର ଆଣ୍ଡ ସିନିୟର ରହୁଛି, ବିଦ୍ୟାଳୟ ଲେବୁଲ୍, 45 ମିନିଟ୍ରୁ 30ଟା କ୍ୱେଶ୍ଚନ୍, 45 ମିନିଟ୍ରେ 30ଟା କ୍ୱେଶ୍ଚନ୍। ଡିଷ୍ଟ୍ରିକ୍ଟ ଲେବୁଲ୍ରେ ରହିବ 60 ମିନିଟ୍ରେ 60 କ୍ୱେଶ୍ଚନ୍। ଦେନ୍ ତୁମେମାନେ ପୁଣି ପଚାରିପାରିବ ଯେ କୁଇଜ୍ରେ ଆମେ କ'ଣ କ'ଣ ଶିଖିବା ସାର୍? ତାହେଲେ କୁଇଜ୍ରେ ମୁଁ କହିଦିଏ ଯେ ବିଶେଷ କରିକି କରେଣ୍ଟ ଆଫେୟାରକୁ କିଛି ଧ୍ୟାନ ଦେବ, ଓଡ଼ିଶାର ଓଡ଼ିଶା ବେଷ୍ଟ କରେଣ୍ଟ ଆଫେୟାର ଯଦି କିଛି ରହୁଛି ତାକୁ ଧ୍ୟାନ ଦେବ, ଜିକେ କିଛି ଧ୍ୟାନ ଦେବ, ଓଡ଼ିଶାର ଯେଉଁ ଜେନେରାଲ ନଲେଜକୁ ଧ୍ୟାନ ଦେବ ଆଉ ନ୍ୟାସନାଲକୁ ମଧ୍ୟ ଧ୍ୟାନ ଦେବ। ଏଇସବୁକୁ ମିଶେଇକି କିଛି କିଛି ହେଇଯିବ। ଦେନ୍ ତୁମେ ଆହୁରି ପ୍ରିଭିୟସ୍ରୁ କିଛି ପଚାରି ବି ପାରେ, ଅନ୍ୟଥିରୁ କିଛି ଆସିପାରେ। ଦେନ୍ ଏଇଗୁଡ଼ିକ ତୁମ ଜାଣିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଏତିକି ଥିଲା ତୁମ ପାଇଁ ଗୋଟେ ନୋଟିସ୍, ଯାହାକୁ ଜାଣିବା ପାଇଁ। ଏଇଥିପାଇଁ ମୁଁ କହିଲି ଯେ ତୁମେ ଆଗୁଆ ପ୍ରିପେୟାର ହେଇପାରିବ। ଯେଉଁମାନେ ଚାହୁଁଛ କେଉଁଥିରେ ପାର୍ଟିସିପେଟ୍ କରିବା ପାଇଁ, ଆଗୁଆ ପ୍ରିପେୟାର ହେଇପାରିବ। Thank you. ହଁ ପିଲାଏ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍, ସେୟାର କରିଦେବ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓକୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ।